ବରଗଡ଼ ସହରକୁ ଅପରାଧ ଓ ନିଶାମୁକ୍ତ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଓକିଲ ସଂଘ। ସହରରେ ଦିନକୁ ଦିନ ବଢୁଥିବା ଅପରାଧ, ହିଂସା ଓ ନିଶା କାରବାରକୁ ନେଇ ସହରବାସୀ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ସହରରେ ନିଶା କାରବାର ବଢ଼ିବା ସହିତ ଅପରାଧ ଓ ହିଂସା ମଧ୍ୟ ବଢୁଛି। ଅପରାଧ ନିୟନ୍ତ୍ରଣରେ ପୁଲିସ ବିଫଳ ହେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଓକିଲ ସଂଘ। ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସାଧାରଣ ଲୋକଙ୍କୁ ଲୁଟପାଟ କରିବା ସହିତ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏଭଳି ସମୟରେ ସହରବାସୀଙ୍କ ସୁରକ୍ଷା ପାଇଁ ପୁଲିସ ପ୍ରଶାସନ ତୁରନ୍ତ କଠୋର ପଦକ୍ଷେପ ନେବାକୁ ଦାବି କରିଛି ଓକିଲ ସଂଘ। ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ନିୟମ କାନୁନ ଯାହା ବି ଅଛି, ନିଶାଖୋରମାନଙ୍କର ଏଗେନଷ୍ଟରେ ଲଗାଯାଉ ସେଇଟା, ଆଉ ଚାହେ ତାହାକୁ ଏନକାଉଣ୍ଟର କରାଯାଉ କି ତାହାକୁ ଡିମୋଲିସ୍ କରାଯାଉ ତାଙ୍କର ଘରମାନଙ୍କୁ, କି ଯାଣା ବି କରାଯାଉ, ସେ ତାର ଉପରେ ବରଗଡ଼ ପୋଲିସ ପ୍ରଶାସନକେ ସହଯୋଗ କରବାର୍ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ପ୍ରସ୍ତୁତ ଅଛି। ଆଉ ଆଗାମୀ ଦିନରେ ଯଦି ସବୁ କାମ ଯଦି କଣ୍ଟ୍ରୋଲ କରିଦେଲା ବରଗଡ଼ ପୋଲିସ ପ୍ରଶାସନ, ବରଗଡ଼ ଓକିଲ ସଂଘ ରହିବା, ନହେଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ କରବାର୍ ଲାଗି ସଜବାଜ ହେବା।
କିଛି ନିଶାଖୋର ବ୍ୟକ୍ତି ତାଙ୍କର ଦୋଷ ନାଇଁ ଥାଇକରି ବି ଯେନ୍ ପ୍ରକାର ଆକ୍ରମଣ କଲେ ଏବଂ ଅତି ଗୁରୁତର ଭାବେ ଆକ୍ରମଣ କଲେ, ସେ ଜିନିଷ ଉପରେ ଆମେ ଆଜି ର୍ୟାଲି କରିଛୁଁ। ଆଉ ଜିଲ୍ଲାପାଳଙ୍କୁ ନିଶାଖୋର ବ୍ୟକ୍ତି ଯେହେତୁ ତାଙ୍କୁ ଆକ୍ରମଣ କରିଥିଲେ, ନିଶା ଉପରେ କେନ୍ତାକରି ନିରାକରଣ ବିଭିନ୍ନ ପଦକ୍ଷେପ ନେଇକରି ନିଶା ନିରାକରଣ କରାଯିବା, ସେ ଉପରେ ର୍ୟାଲି କରିକିରି ଦାବିପତ୍ର ଦେବାର ଲାଗି ଆମେ ଆସିଛୁ।
ଏଇ ଯେଉଁ ତାଙ୍କର 10 ଦଫା ଦାବି ରହିଛି, ଆଜି ଜିଲ୍ଲାପାଳଙ୍କ ସହିତ ସେ ବିଷୟରେ ଡିସ୍କସନ୍ କରାଯିବ ଗ୍ରିଭେନ୍ସ ସରିଲା ପରେ। ତେଣୁ ସେଇ ଡିମାଣ୍ଡକୁ ଯେଉଁ ଯେଉଁ ବିଭାଗ ସହିତ ଜଡ଼ିତ ରହିଛି, ସେ ବିଭାଗ ସହିତ ଡିସ୍କସନ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ବରଗଡ଼ ସହରକୁ ଅପରାଧ ଓ ନିଶାମୁକ୍ତ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଓକିଲ ସଂଘ। ସହରରେ ଦିନକୁ ଦିନ ବଢୁଥିବା ଅପରାଧ, ହିଂସା ଓ ନିଶା କାରବାରକୁ ନେଇ ସହରବାସୀ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ସହରରେ ନିଶା କାରବାର ବଢ଼ିବା ସହିତ ଅପରାଧ ଓ ହିଂସା ମଧ୍ୟ ବଢୁଛି। ଅପରାଧ ନିୟନ୍ତ୍ରଣରେ ପୁଲିସ ବିଫଳ ହେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଓକିଲ ସଂଘ। ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସାଧାରଣ ଲୋକଙ୍କୁ ଲୁଟପାଟ କରିବା ସହିତ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏଭଳି ସମୟରେ ସହରବାସୀଙ୍କ ସୁରକ୍ଷା ପାଇଁ ପୁଲିସ ପ୍ରଶାସନ ତୁରନ୍ତ କଠୋର ପଦକ୍ଷେପ ନେବାକୁ ଦାବି କରିଛି ଓକିଲ ସଂଘ। ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ନିୟମ କାନୁନ ଯାହା ବି ଅଛି, ନିଶାଖୋରମାନଙ୍କର ଏଗେନଷ୍ଟରେ ଲଗାଯାଉ ସେଇଟା, ଆଉ ଚାହେ ତାହାକୁ ଏନକାଉଣ୍ଟର କରାଯାଉ କି ତାହାକୁ ଡିମୋଲିସ୍ କରାଯାଉ ତାଙ୍କର ଘରମାନଙ୍କୁ, କି ଯାଣା ବି କରାଯାଉ, ସେ ତାର ଉପରେ ବରଗଡ଼ ପୋଲିସ ପ୍ରଶାସନକେ ସହଯୋଗ କରବାର୍ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ପ୍ରସ୍ତୁତ ଅଛି। ଆଉ ଆଗାମୀ ଦିନରେ ଯଦି ସବୁ କାମ ଯଦି କଣ୍ଟ୍ରୋଲ କରିଦେଲା ବରଗଡ଼ ପୋଲିସ ପ୍ରଶାସନ, ବରଗଡ଼ ଓକିଲ ସଂଘ ରହିବା, ନହେଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ କରବାର୍ ଲାଗି ସଜବାଜ ହେବା।
କିଛି ନିଶାଖୋର ବ୍ୟକ୍ତି ତାଙ୍କର ଦୋଷ ନାଇଁ ଥାଇକରି ବି ଯେନ୍ ପ୍ରକାର ଆକ୍ରମଣ କଲେ ଏବଂ ଅତି ଗୁରୁତର ଭାବେ ଆକ୍ରମଣ କଲେ, ସେ ଜିନିଷ ଉପରେ ଆମେ ଆଜି ର୍ୟାଲି କରିଛୁଁ। ଆଉ ଜିଲ୍ଲାପାଳଙ୍କୁ ନିଶାଖୋର ବ୍ୟକ୍ତି ଯେହେତୁ ତାଙ୍କୁ ଆକ୍ରମଣ କରିଥିଲେ, ନିଶା ଉପରେ କେନ୍ତାକରି ନିରାକରଣ ବିଭିନ୍ନ ପଦକ୍ଷେପ ନେଇକରି ନିଶା ନିରାକରଣ କରାଯିବା, ସେ ଉପରେ ର୍ୟାଲି କରିକିରି ଦାବିପତ୍ର ଦେବାର ଲାଗି ଆମେ ଆସିଛୁ।
ଏଇ ଯେଉଁ ତାଙ୍କର 10 ଦଫା ଦାବି ରହିଛି, ଆଜି ଜିଲ୍ଲାପାଳଙ୍କ ସହିତ ସେ ବିଷୟରେ ଡିସ୍କସନ୍ କରାଯିବ ଗ୍ରିଭେନ୍ସ ସରିଲା ପରେ। ତେଣୁ ସେଇ ଡିମାଣ୍ଡକୁ ଯେଉଁ ଯେଉଁ ବିଭାଗ ସହିତ ଜଡ଼ିତ ରହିଛି, ସେ ବିଭାଗ ସହିତ ଡିସ୍କସନ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।